ମନ୍ଦିର ଭିତରକୁ ପଶି ଯାଉଛୁ? ଆମକୁ ମନ୍ଦିର ଯିବା ମନା। ଆମ ଅଛୁଆଁ ଅଜାତିଆ ମଣିଷ ମନ୍ଦିର ଛୁଇଁଲେ ପାପ ଲାଗିବ। ହ୍ୟାଲୋ, ଭାଗବତ ଗୋସେଇନା କୋପ କରିବେ, ପଣ୍ଡା ହାତ ମନ୍ଦିର ପ୍ରତିଷ୍ଠା କରିବେ।
ଥାଉ, ଯଦି ଆମେ ମନ୍ଦିର ଛୁଇଁଲେ ମନ୍ଦିର ଅପବିତ୍ର ହେଇଯିବ, ତାହେଲେ ମହାପ୍ରଭୁ ଦାସିଆ ବାଉରୀ ହାତରୁ ନଡ଼ିଆ ନେଇଥିଲେ କେମିତି?
ହଁ।
ଭକ୍ତ ସାଲବେଗଙ୍କ ପାଇଁ ନନ୍ଦିଘୋଷ ରଥ ଅଟକି ଯାଇଥିଲା କାହିଁକି? ହେଇଟି ମହାପ୍ରଭୁ ଜଗନ୍ନାଥ ଭକ୍ତଙ୍କ ପାଇଁ ଭଗବାନ, ତାଙ୍କ ପାଖରେ ଛୁଆଁ ଅଛୁଆଁ କିଛି ନଥାଏ। ଜଗତର ନାଥ ଜଗନ୍ନାଥ ସିଏ।
ହ୍ୟାଲୋ, ଏ ତତେ ମୁଁ ଯୁକ୍ତିରେ ପାଠ ପାରିବିନି। ପାଠ ଦେଇଗଲେ ପଛେ ମୁଁ ତତେ ଯୁକ୍ତିରେ ପାରିବିନି। ଏ ମେଘ ବର୍ଷା ଆସିଛି, ଚାଲ।
ମୁଁ କୁଆଡ଼େ ଯିବିନି, ମୁଁ ଘରକୁ ଯିବିନି, ମୁଁ ମନ୍ଦିର ଭିତରକୁ ଯିବି। ମୋ ଭାଗବତ ଗୋସାଇଙ୍କୁ ମୋ ମନ କଥା ଜଣେଇବି।
ହ୍ୟାଲୋ, ଏ କୋଉ କଥା ଜଣେଇବୁ? ଏତେ ବଡ଼ ବଡ଼ ଡାକ୍ତରକୁ ଦେଖେଇଲେ, ନାହକ ପଣ୍ଡିତ କହିଲେ, ସମସ୍ତଙ୍କର ଗୋଟିଏ କଥା, ଆମେ କେବେ ବାପା ମା ହେଇପାରିବାନି। ଯେତେ ଦିନ ପର୍ଯ୍ୟନ୍ତ ହାତ ଗୋଡ଼ ଦିଆ ଚାଲିଥିବ, ଏ କୁଲା ବାଉଁଶ ବିକି ଆମେ ଚଳିବା। ଆଉ ହାତ ଗୋଡ଼ ଦିଟା ବନ୍ଦ ହେଇଗଲେ?
ଚିନୁଟା ଆମର ସାହା ହବ, ଆମକୁ କାନ୍ଧରେ ବହି ବହି ମଶାଣିକୁ ନବ, ଆମ ମୁହଁରେ ଟିକେ ନିଆଁ ଦବ। ହେଇଟି ତମେ ସିନା ଆଶା ଛାଡ଼ି ସାରିଲଣି, ହେଲେ ମୋର ଏବେ ବି ବିଶ୍ୱାସ ଅଛି ମୋ ଭାଗବତ ଗୋସାଇଁ ମୋ ଡାକ ନିଶ୍ଚୟ ଶୁଣିବେ, ସେ ମୋ କୋଳ ନିଶ୍ଚୟ ପୁରେଇ ଦେବେ।
ହ୍ୟାଲୋ, ଏ ଯାହା ନାହିଁ ଧରମେ ତାହା ମିଳିବ କରମେ। ଆଉ ତୋର ଯଦି ବିଶ୍ୱାସ ଭରସା ଅଛି, ତାହେଲେ ମା ଏଇଠି ମୁଣ୍ଡିଆ ମାରି ସେ ଭାଗବତ ଗୋସାଇଙ୍କୁ ଜଣା।
ଜଣେଇବି, ମୋ ଭାଗବତ ଗୋସାଇଙ୍କୁ ମୋ ଗୁହାରି ନିଶ୍ଚୟ ଜଣେଇବି। ସେ ବିଶ୍ୱାସ ଆଉ ଭରସା ମୋର ମୋ ଭାଗବତ ଗୋସାଇଙ୍କ ଉପରେ ଯଥେଷ୍ଟ ଅଛି। ଯୋଉ ବିଶ୍ୱାସ ଆଉ ଭରସା ଦ୍ରୌପଦୀର ଶ୍ରୀକୃଷ୍ଣଙ୍କ ଉପରେ ଥିଲା, ଗୋଟିଏ ହାତରେ ପିନ୍ଧା ବସନକୁ ଧରି ଆଉ ଗୋଟିଏ ହାତରେ ରକ୍ଷା କର ବାସୁଦେବ, ରକ୍ଷା କର ବାସୁଦେବ ଡାକୁଥିଲେ। ଶ୍ରୀକୃଷ୍ଣ ନୀରବ। ସେତେବେଳେ ଦୁଇ ହାତ ଟେକି ଦେଇ ପ୍ରାର୍ଥନା କଲେ ପାଞ୍ଚାଳୀ, ତେବେ ଯାଇ କୋଟି ବସ୍ତ୍ର ଦାନ କରି ଦ୍ରୌପଦୀର ମାନ ରକ୍ଷା କଲେ ବାସୁଦେବ କୃଷ୍ଣ। ହେ ଭାଗବତ ଗୋସାଇଁ!
ଏ ଚୈତି, ଏ ଚୈତି, ଏ ଚୈତି,
ଏରେ କଣ ହେଇଛି?
ଦେଖିଲୁ, ଦେଖିଲୁ, ଗୋଟେ ଛୋଟ ଛୁଆର କାନ୍ଦ ଶୁଭୁନି?
ହଁ ତ, କୋଉଠି କାନ୍ଦ ଶୁଭୁଛି?
ଏ ତୁ ଗୋଟେ କାମ କର, ତୁ ଏଇଠି ଯା, ମୁଁ ଏପଟେ ଯାଇ ଦେଖି ଆସେ, ହେଲା?
ହେ ଭାଗବତ ଗୋସାଇଁ, ଆଜି ପର୍ଯ୍ୟନ୍ତ ଏ ଚୈତି ତମକୁ କିଛି ମାଗିନି, ଅଳି କରୁଛି, ମୋ କୋଳରେ ଛୁଆଟିଏ ଦିଅ ପ୍ରଭୁ, ମୋ କୋଳରେ ଛୁଆଟିଏ ଦିଅ।
ଏ ଚୈତି, ହ୍ୟାଲୋ, ଏ ଭାଗବତ ଗୋସାଇଁ ତୋ ଡାକ ଶୁଣିଛନ୍ତି ଲୋ। ଏ ଦେଖେ, ଗୋଟେ କୁଆଁରୀ ଝିଅ କୁଆଁରୀ ଅବସ୍ଥାରେ ମା ହେଇ ଛୁଆଟାକୁ ମନ୍ଦିର ଆରପଟେ ପକେଇ ଦେଇଯାଇଛି। ହ୍ୟାଲୋ, ହାଁଟା କରି ଅନେଇଛି କଣ? ନଉନୁ କୋଳକୁ ନେ। ଏ ଦେଖିଲୁ, ଦେଖିଲୁ, ସେ ପୁଅ ନା ଝିଅ ଦେଖେ। ହ୍ୟାଲୋ, ଦେଖୁନୁ।
ଝିଅ।
ଝିଅଟା ବୋଲି ମନ ଶୁଖେଇ ଦଉଛୁ ନା? ହ୍ୟାଲୋ, ଏ କନ୍ୟାଦାନଠୁ ମହାପୁଣ୍ୟ କିଛି ନାହିଁ ଲୋ। ସେଦିନ ଶିଆଳ ରଜା 101 କନ୍ୟାଦାନ କରି ମହାପୁଣ୍ୟ ଅର୍ଜନ କରିଥିଲେ। ସେଥିପାଇଁ ଇନ୍ଦ୍ରଙ୍କ ଆସନ ତଳମୂଳ ହେଇଥିଲା। ଆଉ ଆମେ କନ୍ୟାଦାନ କରି ମହାପୁଣ୍ୟ ଅର୍ଜନ କରିବା ଲୋ। ମଲାବେଳେ ଆମ ପାଟିରେ ଗଙ୍ଗା ଜଳ ଦବ, ଆମ ପାଖରେ ବସି ଭାଗବତ ବୋଲିବ ଆଉ କହିବ।
ହା କୃଷ୍ଣ ବୋଲି ଯାଉ ଯିବ।
ମାଧବ, ହେ ମାଧବ, ମାଧବ। ଜନମ ଜୀବନ ମରଣ ଅନାଦି ପରମ କାରଣ, ତାହାତେ ଗଢୁଛି ଭାବୁଛି ଶୂନ୍ୟ ସ୍ଥାନ କରି ପୂରଣ। ପାପ ଧୋଇଯିବ, ପୁଣ୍ୟ ମିଳିଯିବ, ମରିଗଲା ପରେ ସରଗକୁ ଯିବ। ପାପ ଧୋଇଯିବ, ପୁଣ୍ୟ ମିଳିଯିବ, ମରିଗଲା ପରେ ସରଗକୁ ଯିବ। ଯିଏ ପଢୁଥିବ ଭାଗବତ, କୃଷ୍ଣ ବୋଲି ଯାଉ ଜୀବ, କୃଷ୍ଣ ବୋଲି ଯାଉ ଜୀବ। ହେ ମାଧବ, କୃଷ୍ଣ ବୋଲି ଯାଉ ଜୀବ।
ଆରେ ଦେବୀ, ଆରେ ମୋ ଭାଗବତ ପଢ଼ା ପା ଅଧା ରହିଛି, ଭାଗବତ ପଢ଼ା ଅଧା ରହିଛି, ଚଷମାଟା ଧରିଛୁ। ଏ ମା ଦେବୀ, ମୋ ଚଷମାଟା ଦେ।
ଦେ ପରା କହୁଛି।
ଦେବିନି ପରା।
ମୋ ସୁନା ନାତୁଣୀଟା ପରା, ମୋ ଗେହ୍ଲେଇ ନାତୁଣୀଟା ପରା, ମୋ ଫୁଲେଇ ନାତୁଣୀଟା ପରା, ଦେ ମା ମୋ ଚଷମାଟା ଦେ, ଦେ
ଜମା ଦେବିନି।
ଦେ ମୋ ଚଷମା।
ଦେବିନି।
ଆରେ ଚଷମା ନଦେଲେ ମୁଁ ଭାଗବତ ପଢିପାରିବିନି ଯେ। ଦେ ମୋ ଚଷମାଟା ଦେ।
ଜମା ଦେବିନି।
ଆରେ ମୋ ସୁନା ନାତୁଣୀଟା, ମୋ ଚଷମାଟା ଦେ।
ତମେ ଯେତେ ଯାହା କଲେ ବି ମୋ ଚଷମା ଜମା ଦେବିନି।
ସବୁବେଳେ ଖାଲି ମୋର ସହିତ ଲାଗୁଛୁ।
କଥା କଣ କି ଜେଜେ,
ହଁ?
ତମ ସାଙ୍ଗେ ଟିକେ ନ ଲାଗିଲେ ମୋ ଭାତ ପରା ହଜମ ହୁଏନି।
ହଉ ହେଲା ହେଲା, ଚାଲ ମୋ ପାଖରେ ବସି ଭାଗବତ ପଢିବୁ, ମୁଁ ତତେ ଭାଗବତର ସ୍ୱର ବତେଇ ଦେବି। ଆଉ ଶୁଣ, ଆଉ ମୁଁ ମଲାବେଳେ ମୋ ମୁଣ୍ଡ ପାଖରେ ବସି ଭାଗବତ ପଦେ ଗାଇବୁ, ହେଲା?
ହେଇଟି ଜେଜେ, ତମେ କଣ ଭାବୁଛ ମତେ କଣ ଭାଗବତ ବୋଲି ଆସେନି?
ହେଁ,
ତମେ ସେ ଭାଗବତ ବହି ଦେଖି ପଢିଛ, ଭାଗବତ ପା ମୋ ମୁହେଁ ମୁହେଁ ଅଛି।
କଣ କହୁଛୁ ବା? ଭାଗବତ ତୋ ମୁହେଁ ମୁହେଁ ଅଛି?
ହଁ,
ଆଚ୍ଛା ପଢିଲୁ ପଢିଲୁ ଦେଖିବା, ଭାଗବତ କଣ ତୋ ମୁହଁରେ ଅଛି, ପଢିଲୁ ଦେଖ, ଶୁଣ।
ଶୁଣିବ ଜେଜେ?
ହଁ ହଁ ହଁ,
ହଉ ଶୁଣ। ଶୁଣ। ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ, ସେ ମକରନ୍ଦ ପାନ କରି ହେଳେ ତରିଲେ ବ୍ରଜ ନାରୀ, ସେ ବ୍ରଜ ନାରୀଙ୍କ ପୟରେ ମନ ମୋ ଥାଉ ନିରନ୍ତରେ, ମନ ମୋ ନିରନ୍ତରେ ଥାଉ, ହା କୃଷ୍ଣ ବୋଲି ଜୀବ ଯାଉ, ହା କୃଷ୍ଣ ବୋଲି ଯାଉ ଜୀବ।
ମତେ ଉଦ୍ଧାର ରାଧା ଧବ। ଆରେ ଆରେ ମୋ ନାତୁଣୀ ତ ବଢିଆ ଭାଗବତ ବୋଲିଦେଲା। ମୁଁ ଭାବୁଛି ମୋ ନାତୁଣୀ ଭାଗବତରେ କିଛି ଜଣା ନାହିଁ ବୋଲି। ହଉ ହେଲା ମା, ଭାଗବତ ପଢିଦେଲୁ, ଦେ ମୋ ଚଷମାଟା ଦେ। ମୁଁ ବା ଭାଗବତ ପଢିପାରୁନି, ଚଷମାଟା ନେଇଗଲେ ମୁଁ ବା ଦେଖାଯାଉନି ମତେ। ଦେ ମା, ଦେ ମୋ ଚଷମାଟା।
ଜମା ଦେବିନି।
ଆରେ ଆରେ ମୋ ଚଷମାଟା ଦେ।
ଏ ଦେବୀ, କେତେ ଥର କହିଲେଣି, ବଡ଼ ପିଲା ହେଲୁଣି, ଜେଜେଙ୍କ ଚଷମାରେ ଲାଗିବୁନି। ତତେ କଣ ମୋ କଥା ଗୁଡ଼ାକ ଶୁଭୁନି? କାହିଁକି ମୋ କଥା ଶୁଣୁନ? କାହିଁକି
ଜେଜେ,
ଜେଜେ?
ଏ ବାବୁ, ସେଇଠି ଠିଆ ହୁଅ। ଥରେ ଚଟକଣି ମାରିଲୁ ମୁଁ ସହିଲି, ଆହୁରି ଥରେ ହାତ ଉଠେଇ ମାରିବାକୁ ଆସୁଛ? ତମର ଏତେ ସାହସ?
ବାପା, ଚଷମାଟା ଭାଙ୍ଗି ଯାଇଥାନ୍ତା।
ଆରେ ଅନ୍ଧ ହେଇଯାଇଥିଲେ ମନର ଦୁଃଖ ନଥାନ୍ତା। ମୋ ନାତୁଣୀ ତା ଦେହରେ ଯିଏ ହାତ ଦେଇଦିଏ ମୋ ଛାତିର ପଥର ପଡ଼ିଲା ଭଳିଆ ଲାଗେ।
ବାପା,
ମୋ ନାତୁଣୀ ମୋ ଆଶା ବାଡ଼ି, ମୋ ନାତୁଣୀ ମୋ ଆଖି, ମୋ ନାତୁଣୀ ମୋ ଛାତିର କଲିଜା। ମୁଁ ସତ କହିଦଉଛି ବୋଉ, ଆଜିଠାରୁ ମୋ ନାତୁଣୀ ଯଦି କେହି କିଛି କହିଥିବ ତାହେଲେ ମୋ ନାତୁଣୀକୁ ଧରି ଏ ଘର ଛାଡ଼ି।
ନାଇଁ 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 ବାପା, ତମ ନାତୁଣୀକୁ ମୁଁ ଆଜିଠୁ କିଛି କହିବିନି। ମୋର ଭୁଲ ହେଇଯାଇଛି ବାପା, ମୁଁ ତାକୁ ଆଉ କିଛି କହିବିନି।
ସକାଳୁ ସଞ୍ଜ ଯାଏ ତାରି ପାଖରେ ମୋର ଦିନ ସରେ। କେଇ ଘଣ୍ଟା ପାଇଁ ସ୍କୁଲକୁ ଯାଏ ଯାଏ ମୁଁ ଅନ୍ଧ ହେଇଯାଏ ରେ ମା। ତାରି ଫେରିବା ବାଟକୁ ମୁଁ ଚାହିଁ ରହିଥାଏ। ମୋ ନାତୁଣୀ କାନ୍ଦିଲେ ମୁଁ କାନ୍ଦେ, ମୋ ନାତୁଣୀ ହସିଲେ ଏ ଘରଟା ହସେ ରେ ମା। ମୋ ନାତୁଣୀ ଖାଲି ମୋ ନାତୁଣୀ ନୁହଁ, ସେ ହେଉଛି ଏ ଘରର ଦେବୀ ରେ ମା। ହଁ ଶୁଣ, ମୁଁ ତମମାନଙ୍କୁ କହିଦଉଛି, ଆଉ ଥରେ ଯଦି ମୋ ନାତୁଣୀ କେହି କିଛି କହିଥିବ ସେଇଦିନ ଏ ଦିନା ଗୋଛାୟତକୁ ଚିହ୍ନିବ। ହଁ କହିଦଉଛି।
ଜେଜେ,
ହେଇଟି ଦେଖିଲ, ଦେଖ,
ମୁଁ ତମକୁ କେତେ ଥର ମନା କରିଛି ତାଙ୍କ ଜେଜେ ନାତୁଣୀ ଭିତରେ ମୁଣ୍ଡ ପୁରେଇବନି ବୋଲି।
ମୁଁ କଣ କଲି ଯେ ଚଷମାଟା?
ଆରେ ଚଷମା ଭାଙ୍ଗି ଯାଇଥା, ଆଉ ଗୋଟେ ଚଷମା ଆସିଥାନ୍ତା, ଏତେ ଅସୁବିଧା କୋଉଠି ରହିଲା?
ବାପା, ବାପା, ମୋ ଜେଜେଙ୍କ ପାଇଁ ଗୋଟେ ଚଷମା କଣ, ଚଷମା କମ୍ପାନୀ ବସେଇଦେବି।
ଆଉ
ହଁ, ଚଷମା କମ୍ପାନୀ କ'ଣ 4-5 ଟଙ୍କା ହେଇଛି କି? ଗୋଟେ କ'ଣ, ଏକାଥରେ 4-5ଟା କମ୍ପାନୀ ବସେଇଦେବୁ।
ତମେ ଦେଖିବ ଦାଦା, ମୁଁ ପାଠ ପଢି ବଡ଼ ଅଫିସର ହେବି ଆଉ ଚଷମା କମ୍ପାନୀ ବସେଇବି।
ଆଚ୍ଛା, ଠିକ ଅଛି। ମୋ ଦେବୀ ମା ପାଠ ପଢ଼ି ବଡ଼ ଅଫିସର ହବ ଆଉ ଏ ଘରେ ଚଷମା କମ୍ପାନୀ ବସେଇବ। ଆଚ୍ଛା ଦେବୀ ମା, ମୋତେ ଆଗ କହିଲ ତମ ଫରମାଇଶ କ'ଣ? ମାନେ ମୁଁ ଏକ୍ଜାମ ଦେଇ ଆସିଲା ବେଳେ ତମ ପାଇଁ ସବୁ କ'ଣ କ'ଣ ନେଇକି ଆସିବି?
କଣ ଆଣିବ, କଣ ଆଣିବ, କଣ ଆଣିବ? ହଁ, ମୋ ପାଇଁ ଗୋଟେ ଛୋଟ ଭାଗବତ ବହିଟା ଆଣିବ। ମୁଁ ପ୍ରତିଦିନ ଜେଜେଙ୍କ ପାଖରେ ବସି ବୋଲିବି।
ଆଚ୍ଛା, ଠିକ ଅଛି। ଆଉ କ'ଣ ଆଣିବି?
ଆଉ କଣ ଆଣିବ, ଆଉ କଣ ଆଣିବ?
ହଁ ହେଲା, ମନ ପକେଇ କହିବୁ। ଏ ଚିନୁ, ଚାଲ, ଟ୍ରେନ୍ ଟାଇମ୍ ହେଇଗଲାଣି, ଆମେ ଯିବା, ଚାଲ।
ଭୋକ ଲାଗିଲେ ପେଟ ପୁରା ଖାଇବ, ଉପାସ ରହିବନି। ପହଞ୍ଚିକି ଫୋନଟେ କରିବ।
କଣ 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 କଣ?
ଆଉ କଣ କହୁଥିଲି?
ଏ, କଣ କହୁଛ? କଣ?
କଣ କହୁଥିଲି? ତମେ ସେମିତି କାହିଁକି ହଉଛ? ତମ ଦେହରେ କଣ ଯାଉନି? ହଁ, କାହିଁ ସେମିତି ହଉଛ?
ରାତି ଯାକ ଦିଅର ଭାଉଜ କଥା ହେଲେ କଥା ସରିଲାନି, ପୁଣି ଆରମ୍ଭ କରିସାରିଲାଣି।
ଭାଗବତ ଗୋସାଇଙ୍କ ପାଦୁକ ଟିକେ ପାଇବାକୁ ଦିଅ।
ଦିଅ।
ହଁ, କିଛି କୁହାଇ ଦେବେନି କି କିଛି କରେଇ ଦେବେନି। ଆଙ୍କଲ ଆଙ୍କଲ, ତମେ ତାଙ୍କ କଥା ଜମା ଶୁଣନି।
ଏ ଚିନୁ, ଯା, ଟ୍ରେନ୍ ଟାଇମ୍ ହେଲାଣି, ଆ ଯିଆ।
ବାପା।
ଏ ଚିନୁ,
ପୁଣି ପଛରୁ ଚିହ୍ନ, ଜାଣିପାରୁନୁ ମୋ ଭାଇଟା ଅନୁକୂଳେ ଯାଉଛି, ପଛକୁ ଟିକେ ଅମଙ୍ଗଳ ହବନି?
ନାଇଁ ଭାଇ, ପୁଅ ଅନୁକୂଳରେ ବାହାରକୁ ଗଲାବେଳେ ମା ଯଦି ପଛରୁ ଡାକନ୍ତି ତାହେଲେ ଶୁଭ ହୋଇଥାଏ। ଆଉ ଇଏ ଖାଲି ମୋ ନୂଆ ବୋଉ ନୁହନ୍ତି, ଇଏ ହଉଛନ୍ତି ମୋ ମା। ତମେ ଦେଖିବ ନୂଆ ବୋଉ, ତମରି ଆଶୀର୍ବାଦରୁ ଦିନେ ମୁଁ ସହରର ସବୁଠୁ ବଡ଼ ଓକିଲ ହେବି। ହଁ।
ଚିନୁରେ।
ବାପା।
ଯିବା ବେଳେ ମୁଁ ତତେ ପଦେ କଥା କହୁଛି ରେ। ତୋରି ପାଠ ପଢା ପାଇଁ ଏ ଘର ଜାଗା ବାଡ଼ି ଯାହା ସବୁ ଥିଲା ପଣ୍ଡା ସାନ୍ତେଙ୍କ ପାଖରେ ବନ୍ଧା ପଡ଼ିଛି। ଭବିଷ୍ୟତ କହିଲେ ଏ ଘରର ତୁ ରେ। ମୁଁ ଆଉ କେତେ ଦିନ ବଞ୍ଚିବି ରେ? ହେଲେ ଏ ଦି ଜଣକୁ କେବେ ହେଲେ ଅବହେଳା କରିବୁନି ରେ।
ବାପା।
ଧର୍ମ ରକ୍ଷା କରିବୁ।
ଓହୋ, ତମେ ଚିନୁକୁ ସେମିତି କାହିଁକି କହୁଛ? ବାପା ମା ତାଙ୍କ ପିଲାମାନଙ୍କ ପାଇଁ ଜୀବନ ସାରା ତ୍ୟାଗ କରିଥାନ୍ତି। ତା ଛଡ଼ା ଚିନୁ ତ ଆମ ଭାଇ ନୁହଁ, ଆମ ପୁଅ। ତାଙ୍କ ପାଇଁ ଆମେ କି ତ୍ୟାଗ କରିବୁ? ତାଙ୍କ ପାଇଁ ଯେତେ ତ୍ୟାଗ କଲେ ବି ଆମ ପାଖରେ କମ୍ ପଡ଼ିଯିବ। ଏ ଚିନୁ, ବାପାଙ୍କ କଥାକୁ ମୁଣ୍ଡରେ ଜମା ପୁରେଇବନି। ପରୀକ୍ଷାରେ ମନେ ଦେଇକି ଲେଖିବ। ସର୍ବପ୍ରଥମେ କଲମକୁ ମୁଣ୍ଡରେ ମାରି କଣ ଲେଖିବ? ଓମ୍ ନମୋ ଭଗବତେ ବାସୁଦେବାୟ ନମଃ।
ଓମ୍ ନମୋ ଭଗବତେ ବାସୁଦେବାୟ।
ହେ ମାଧବ